Hello everyone, welcome to Surya blog. ତ ମୁଁ ଆପଣମାନଙ୍କ ପାଇଁକି ଗୋଟିଏ ସୁନ୍ଦର ବ୍ଲଗ୍ଟି ନେଇ ଆସିଛି, ଯାହାକି ଆମ ଘରେ ଶନିମେଳା ପୂଜା ହେଉଛି ପ୍ରତି ଶନିବାର। ବର୍ତ୍ତମାନ ତିନୋଟି ପାଳି ସରିଲାଣି। ତ ଫାଷ୍ଟ ଦୁଇଟି ପାଳିର ମୁଁ ବ୍ଲଗ୍ ଆଣିପାରିନଥିଲି, ତ ସେଥିପାଇଁକି ଏଇ ତୃତୀୟ ପାଳିର ବ୍ଲଗ୍ଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ ନିଶ୍ଚିତ ଭାବରେ। ତ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଯେତେ ପାରୁଛନ୍ତି ସେତେ ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ନିଶ୍ଚିତ ଭାବରେ କେଉଁ ଟାଇପ୍ର ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି, କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଫିଡ଼ବ୍ୟାକ୍ ଦେବେ ଆମ ବ୍ଲଗ୍ ଗୁଡ଼ିକ ଆପଣମାନଙ୍କୁ କିପରି ଲାଗୁଛି। ତ ଚାଲନ୍ତୁ, ବ୍ଲଗ୍ଟିକୁ ଆରମ୍ଭ କରିବା।
ସେତିକି ସେତିକି ଚାରିଟା। ହୁଁ, ପକା ଗଲୁ ନା ସେଟା?
ହେଲା।
କପଡ଼ା ଫପଡ଼ା ପକେଇଦେ, ସେଠୁ ଘଟ ବସେଇବୁ, ଘଟ ବସେଇବୁ। ତୋ କାନ୍ଧରେ ଥିବା ଛିଣ୍ଡା ଉତ୍ତରୀ ଖଣ୍ଡିକ। କଳା ଉତ୍ତରୀ। କାନି ଆଉ ଟିକେ ସାଡ଼କୁ ବସଉନୁ ଆଡ଼କୁ।
ନଡ଼ିଆ ରଖିଦେବ।
ତା ଦେହରେ ବି ଅଳ୍ପ ଟିକେ। ପାଞ୍ଚଟା ସେଇଟା ରଖିଥାଏ।
ମତେ ରେକର୍ଡ଼ିଂ କରୁଛୁ?
ତାକୁ
ଆଗ ଫୁଲ ନା ଆଗ ଫୁଲଟା?
ଦୁଇ ଦିନ ଦୁବ ପକେଇଦେଲେ, ତାପରେ ଫୁଲ ଦେଇଦେବୁ ଉପରେ। ନା, ଫୁଲ କିଛି ଦେବନି, ଖାଲି ଗୁଆ ଦେଇଦେଇ ପୂଜା କରିଦେବୁ। ଠାକୁରଙ୍କୁ ଗୁଆ ଉପରେ ରଖ, ଠାକୁର।
ନମୋ ନମଃ।
ମୋ ଧନ କାଇଁ? ନମ କରିଦେ, ନମ କରିଦେ, ନମ କରିଦେ, ନମ କରିଦେ, ନମ କରିଦେ। ଆର ବର୍ଷକୁ କରିବୁ।
ସଦା ତୃପ୍ତାୟ।
ଶଙ୍ଖଟା ଏଇଟା ଫୁଙ୍କିଦେ।
ନମୋ ମନ୍ଦଗତେ ତୁଭ୍ୟ ନିଶ୍ଚିତାୟ ନମୋ ନମଃ। ବ୍ରହ୍ମା ସର୍ପହରେଶ୍ଚ ରସୟ ସପ୍ତତାରକା। ରାଜ୍ୟଭ୍ରଷ୍ଟା ମାୟା ରୁଦ୍ରବଲିକତାः ଦେବାଶ୍ଚ ନଗରା ଗ୍ରାମା ପର୍ବତାଶ୍ଚ ବନାନି ଚ। ରୌଦ୍ର ଦୃଷ୍ଟା ତ୍ୱୟା ଦୃଷ୍ଟା ନାଶମାୟନ୍ତି ତତ୍କ୍ଷଣାତ୍ ପ୍ରସାଦଂ କୁରୁ ମେ। ମାମା ଏବେ କହିବା ବିସ୍ତାରୀ ରବିନନ୍ଦନଙ୍କ କଥା ଆଦ୍ୟପ୍ରାନ୍ତ କରି। ଛାୟା ଦେବୀଙ୍କ ଗର୍ଭରୁ ଜନମ ଲଭିଲେ, ଗ୍ରହମଣ୍ଡଳରେ ମଧ୍ୟରେ ସ୍ଥାନ ଲାଭ କଲେ। ପୁଣି ସୌରାଷ୍ଟ୍ରେ ଜମିଲେ ରୁଦ୍ର ଘରେ ଯାଇ, ସକଳ ବିଦ୍ୟା ପଢ଼ିଲେ ଗୁରୁ ଗୃହେ ରହି। ମହାଗ୍ରହ ହେଲେ ବିଷ୍ଣୁ ବରଲାଭ କରି, ରାହୁ କେତୁଙ୍କ ସଙ୍ଗରେ ମିତ୍ରଭାବ ଧରି। ଦିନେ ଆପଣା ପ୍ରାନ୍ତରେ ରାହୁ କେତୁ ଥିଲେ, ବସିଣ ଅନେକ କଥା ପରାମର୍ଶ କଲେ। ଏମନ୍ତ ସମୟେ ଭିକ୍ଷା କରିବା ନିମନ୍ତେ ଅନ୍ଧ ଗୋଟେ ମିଳିଲା ଯଷ୍ଟି ଘେନି ହତେ। କେଣେ ଯିବୁ ଅନ୍ଧ ବୋଲି ଶନି ପଚାରନ୍ତି, ଅଣ୍ଡାଳି ଅଣ୍ଡାଳି କେନେ ଚାଲୁନି ତୁ ପ୍ରତି। କି କରିବି କର୍ମହୀନ ଅନ୍ଧ କହେ ଧୀର, ଏ ଦଶା ଭୋଗୁଛି ମୁହିଁ ଶନିଙ୍କ ପୀଡ଼ାରେ। ଶନି ଦଶା ପଡ଼ିବାରୁ ଆଖି ଗଲା ଫୁଟି, ସକଳ ସମ୍ପଦ ଗଲା ଲକ୍ଷ୍ମୀ ଗଲେ ତୁଟି। ଘର ଦ୍ୱାର ଗଲା ରାହୁ ମହାଦଶା ହେତୁ, ସର୍ବନାଶ ହେଲା ଅନ୍ତର୍ଦଶା ହେତୁ କେତୁ। ପୁଅକୁ ଘେନି ଭାରିଯା ପଳାଇଣ ଗଲା, ମୋ ଖବର ବୁଝିବାକୁ କେହି ନ ରହିଲା। ଅଣ୍ଡାଳି ଅଣ୍ଡାଳି ଭିକ୍ଷା ମାଗି ମୁଁ ଚଳଇ, ମିଳିଲେ ଖାଏ ନାହିଁ ତ ଉପାସେ ଥାଇ। 3 ଦିନ ହେଲା ଏବେ ଉପବାସେ ଅଛି, ଭିକ୍ଷା କରିବାକୁ ଯେ ସହରକୁ ଯାଉଛି। ଶନି ବୋଇଲେ ତୁ ଭଲ କଥା ଶୁଣାଇଲୁ, ଆମ୍ଭ କାର୍ଯ୍ୟ ହେବ ବୋଲି ଆଶା ଦିଆଇଲୁ। ବଜାର ଯାଉଛୁ ଯେବେ ଆମ୍ଭ କଥା ମାନି, ସଉଦା କେତୁଟା ଆମ୍ଭ ପାଇଁ ଦେବୁ ଆଣି। ଅନ୍ଧ ବୋଲେ କିଛି ଦେଖାଯାଉ ନାହିଁ ମତେ, ଠକିନେଲେ ଦୋକାନୀ ମୁଁ ଜାଣିବି କେମନ୍ତେ। ଶନି ବୋଇଲେ ଭାବନା କିଛି ନାହିଁ ବାବୁ, ସେ ଯେତେ ଠକୁ ପଛକେ କିଛି ନ କହିବୁ। ଦଣ୍ଡ ଭୋଗିବ ଠକିବ ଲୋକେ ପୁଣି ଉପରେ, ମୁକ୍ତି ଲାଭ ତାର ଜାଣ ତୋହରି ସେବାରେ। ଗୁଆ 3 ଗୋଟି ଖଇ କଦଳୀ ନଡ଼ିଆ, ଆଣିବୁ ତୈଳେ ଖଣ୍ଡେ ପକାଇଣ ଲୁହା। ଆମ୍ଭଠାରୁ 3 ଅଣାଟି ନିଅ ପଇସା, ସଉଦା କରିଣ ଫେରି ଆସିବୁ ସହସା। କିପରି ତେଲ ଆଣିବି ଅନ୍ଧ ପଚାରଇ, ଶନି ବୋଇଲେ ପତର ଠୁଙ୍ଗାରେ ପୁରାଇ। ଏମନ୍ତ ଶୁଣି ସେ ଅନ୍ଧ ପଇସା ନେଇଣ, ଯାଉ ଯାଉ ପଥେ ତାକୁ ଦିଶିଲା ସାମାନ୍ୟ। ବଜାରେ ପହଞ୍ଚି ଆଗ ସଉଦା କିଣିଲା, ତରତରେ ଲୁହା ଖଣ୍ଡେ ପକାଇଣ ଦେଲା। ବାନ୍ଧିଣ ଗୁଆ କଦଳୀ ନଡ଼ିଆକୁ ବାଛି, ଦେଖାଯିବାରୁ ସେ ଭାବେ ଭାବେ ମନେ ମନେ ପାଞ୍ଚି। ସେ ତିନିହେ ମହାଜନ ପରି ଜଣାଯାଏ, ତାଙ୍କ କାର୍ଯ୍ୟ ହେଳା କରିବାର ଭଲ ନୁହେଁ। ଏତ ବୋଲି ବେଗେ ବେଗେ ଲେଉଟିଣ ଗଲା, ସଉଦା ନେଇ ଭକତିରେ ଦଣ୍ଡବତ କଲା। ବିନୟ ବୋଇଲା ମତେ ଚକ୍ଷୁ ତୁମେ ଦେଲ, ମେଳା କରିବି କିମନ୍ତେ କିମ୍ପା ନ ବୋଇଲ। ଶନି ବୋଇଲେ ଅନ୍ଧ ଭଲ ରୂପ ଜାଣ, ଶନି ରାହୁ କେତୁ ଆମ୍ଭେ ଅଟୁ ତିନି ଜଣ। ମହାଗ୍ରହ ବୋଲି କରି ଜାଣନ୍ତି ଜଗତେ, ଏବେ ମେଳା ଆରମ୍ଭ ତୁ ଆମ୍ଭ କଥା ମତେ। ଆସ୍ଥାନ ଗୋଟିଏ କରି ଏହି ପ୍ରାନ୍ତରରେ, 3 ଗୋଟି ଗୁଆ ରଖ ତିନିଙ୍କ ନାମରେ। ତୋ କାନ୍ଧରେ ଥିବା କଳା ଉତ୍ତରୀ ଖଣ୍ଡିକ, ଆସ୍ଥାନେ ପକାଇ ଗୁଆ ତା ଉପରେ ରଖ। ତୋର ପିତ୍ତଳ ଗଡୁଟି ବସାଅ କଳସ, ଆମ୍ବ ଡାଳ ତା ଉପରେ ରଖ ହୋଇ ତୋଷ। ଦୁବ ବରକୋଳି ପତ୍ର ରଖ ତା ଉପରେ, କାନିଚିରି ବଳିତା ତୁ କର ହେ ବିଗରେ। ମୃତ୍ତିକା ପ୍ରଦୀପ କରି ତୈଳ ଦିଅ ଭରି, ଶନି କେତୁ ରାହୁ ନାମ ବଦନେ ଉଚାରି। ଅଗ୍ନି ଲଗାଅ ଜଳିଆଅ ପ୍ରଦୀପକୁ ଖରେ, ଶେଷ ମେଳା କରାଇବୁ ବ୍ରାହ୍ମଣ ଡାକିରେ। ଆମ୍ଭ ହୋମ ଆମ୍ଭ ନାମେ ଦେବୁ 5 ମେଳା କରି, ମେଳା ଶେଷେ ଗୁଆ ତୁ ଭସାଇ ଜଳରେ। ଶେଷ ମେଳା କରାଇବୁ ବ୍ରାହ୍ମଣକୁ ଡାକି, ହୋମ ଆମ୍ଭ ନାମ ଦେବୁ ଆହୁତି ଗୋଟେକି। ଆପଣା ବନ୍ଧୁ ପଡ଼ୋଶୀ ମାନଙ୍କୁ ଡକାଇ, ଆରମ୍ଭିବୁ ମେଳା ରାତି ବେନି ଘଡ଼ି ଥାଇ। ତେବେ ତୋ ବାଞ୍ଛିତ ଫଳ ନିଶ୍ଚୟ ପାଇବୁ, ଏଥୁ ଆନ କଲେ ଜାଣ ଦୁଃଖ ଦିନ ଯିବୁ। ଅନ୍ଧ ବୋଲେ, ପ୍ରଭୁ ସର୍ବହରା ଅଟେ ମୁହିଁ, କେଉଁଠି କରିବି ମେଳା ଘର ଦ୍ୱାର ନାହିଁ। ବନ୍ଧୁ ବା କାହାନ୍ତି ସ୍ତ୍ରୀ ପୁତ୍ର ଛାଡ଼ିଗଲେ, ମଲେ କି ହଜିଲେ କିଛି ନ ଜାଣଇ ତିଳେ। ଶନି ବୋଇଲେ, ମନାସ ମେଳା ପାଞ୍ଚ ଗୋଟି, ସ୍ତ୍ରୀ ପୁତ୍ର ମିଳିବେଟି ଆସି ତୋ ପାଶେଟି। ଘର ମିଳିଯିବ ଧନରତ୍ନ ହୋଇ ପୂର୍ଣ୍ଣ, ବନ୍ଧୁବାନ୍ଧବ ଜୁଟିବେ ନିଶ୍ଚୟ ଅଗଣନ। ଏମନ୍ତ ଶୁଣି ସେ ଅନ୍ଧ ମେଳା ଶେଷ କଲା। ଭକତିରେ ଅନ୍ତରେ ତହିଁ ପ୍ରଣାମ କରିଲା। ବର ଦେଲେ ଶନି, ଏବେ ଅନ୍ଧ ଯାଅ ଧୀରେ, ସ୍ତ୍ରୀ ପୁତ୍ର ତୋର ମିଳିବେ ପଥରେ। ପାଞ୍ଚ ମେଳା ଦେବୁ କେବେ ନ କରିବୁ ହେଳା, ଆମ୍ଭ ତିନି ନାମକୁ କରୁଥିବୁ ମାଳା। ଏତ କହି ଗ୍ରହମାନେ ହେଲେ ଅନ୍ତର୍ଧ୍ୟାନ, ପଥେ ଚଳିଯାଏ ଅନ୍ଧ ସ୍ମରି ତାଙ୍କ ନାମ। କ୍ଳାନ୍ତ ହୋଇ ବୃକ୍ଷ ଛାୟା ତଳେ ବିଶ୍ରମିଲା, ଦେଖୁ ଦେଖୁ ନିଦ୍ରା ଆସି ନୟନେ ଘାରିଲା। ଦୈବାତ ବିଚିତ୍ର କଥା ଘଟିଲା ସେଠାରେ, ପୁଅ ଭାରିଜା ତାହାର ଆସି ପ୍ରବେଶିଲେ। 7 ଦିନ ହେଲା ଉପବାସ ହୋଇଛନ୍ତି, ପେଟ ବିକଳ ନ ରହି ରୋଦନ ନ ସହି ରୋଦନ କରନ୍ତି। ଆହାରେ ଦୈବ ଅଟୁ ଏଡ଼େ ତୁ ନା ଦାରୁଣ, କିମ୍ପା ଦେଇଅଛୁ ଆମ୍ଭକୁ ଏ ଘୋର କଷଣ। ମଙ୍ଗୁ ସରି ମନୁ ମଙ୍ଗୁ ଠିକ ନା ମନୁ ମଙ୍ଗୁ ମଙ୍ଗରାଜ ଘର ଦ୍ୱାର ସବୁ ନେଲା, ମଙ୍ଗୁ ପାଇକରା ଗ୍ରାମରୁ ଯେ କାଢିଦେଲା। ଆଶ୍ରୟ ନେଲୁ ଯାଇ ମଣି ବୋଝା ଘରେ, ଭିକ୍ଷା ମାଗି ଚଳୁଥିଲୁ ଭୋକ ଉପାସରେ। ସେଠାବରେ ପାଇକରା ହାଣ୍ଡି ଭାଙ୍ଗିଦେଲା। ସେଠାବରେ ପାଇକରା ହାଣ୍ଡି ଭାଙ୍ଗିଦେଲା, ଗ୍ରାମ ଲୋକଙ୍କୁ ଲଗାଇ ମାଡ଼ ମରାଇଲା। ବୁଲୁଅଛି ଆଜି ଦିନ ପେଟ ବିକଳରେ, ଏ ବାଳକ କାନ୍ଦି ମରେ ଦୁଃଖ ଆକୁଳରେ। କି କରିବି କେଣେ ଯିବି ବୁଦ୍ଧି ନ ଦିଶଇ, ଆହେ ପ୍ରଭୁ ଦୟା କର ବ୍ରହ୍ମାଣ୍ଡ ଗୋସାଇଁ।
ବନ୍ଦ କରିଦେ।
ନିଦରୁ ଉଠିଣ ଅନ୍ଧ ଶୁଣି ସେ ରୋଦନ।
କୋଉଠି ବନ୍ଦ କରିବି?
ଲକ୍ ପକେଇଦେଲେ ହେଇଯିବ। ଅପରାଧ ଅର୍ଜିଲୁ, ଅଧ ସେ ସଉତୁଣୀକୁ ବିନାଶ ପାଞ୍ଚିଲୁ। ଗର୍ଭରେ ଥିଲା ତାହାର ଶିଶୁ ଏକ ଗୋଟି, ଏ ସେ ଅପରାଧେ ଆମ୍ଭ ଦେହ ଯାଉଅଛି ଗୋଟି। ମରିଥିବ ସପତାଣୀ ହେଲା ନାରୀ ହତ୍ୟା, ଭ୍ରୂଣ ହତ୍ୟା ପାପେ ଆମ୍ଭେ ହୋଇଲୁ ଅନାଥ। ଦାନା କନା ଶୂନ୍ୟ ହୋଇ ଖାଉଅଛୁ ମାଗି, ନ ହେବୁ କିପରି କହ କର୍ମଫଳ ଭାଗି। ଏହିପରି କହି ଯୋଉଁ ସେ ଅନାଇ କାନ୍ଦିଲା, ସାନ୍ତ୍ୱନା ଦେଇଣ ତାଙ୍କୁ ମାଲିଆଣୀ ବୋଲେ। ଦୟାବତୀ ଆମ ରାଣୀ ତାଙ୍କୁ ଜଣାଇବି, ତୁମ୍ଭ ପାଇଁ ପଡ଼ିବ ରତନ ଖଞ୍ଜାଇବି। ଆଜିକ ଯାଉ କାଲି ମୁଁ ଯିବି ରାଜପୁର, ମଙ୍ଗଳ ହେବ ତୁମର ଚିନ୍ତା ନା କର ଦୂର। ଶୁଣିଲାରୁ ସପତନୀଙ୍କ ମାଲିଆଣୀର ପାଦେ ପଡ଼ି କହୁଛନ୍ତି ଅଶ୍ରୁ ପ୍ରେମ ଗଦ ଗଦେ। ମାଉସୀ ନୁହୁଲ ତୁ ମା ଅଟୁଲ ଆମ୍ଭର, କର ଯୋଡୁଛୁ ଏତେକ କର ଉପକାର। ଚିରଦିନ ତୋ ସେବାରେ ଦିନ କଟାଇବୁ, ମା ପରି ତୋତେ ଆମେ ମୁଣ୍ଡାଇ ବୁଲିବୁ। ଏମନ୍ତ ଶୁଣି ମାଲିଆଣୀ ରାଜପୁର ଗଲା, ଦେଦୁଙ୍କ କଥା ରାଣୀ ଆଗରେ ଜଣାଇଲା। ଶୁଣି ରାଜମାତା ତାଙ୍କୁ ଡକାଇଣ ନେଲେ, ଘର ଗ୍ରାମ ଜାତି ଗୋତ୍ର ପଚାରି ବୁଝିଲେ। ସେ ଶେଷେ ଚିହ୍ନି ପାରି କଲେ ବଡ଼ ଭଗ୍ନମନି ମାନ୍ୟ, ଜଳ ଆଣି ଧୋଇଦେଲେ ଦୁହିଁଙ୍କ ଚରଣ। ଚମକେଇ ସେ ଦୁହିଁ ଘୁଞ୍ଚି ଯାଇ ଖଣ୍ଡେ ଦୂର, ବୋଇଲେ ଗୋ ରାଜମାତା ଏ କି ଅବିଚାର, ଆମ୍ଭେ ସାର ଭିକାରୁଣୀ ଖାଉଅଛୁ ମାଗି, ତୁମ୍ଭ ହାତ ଗନ୍ଧ ହେବ ଆମ ପାଦ ଲାଗି। ବଡ଼ ଲୋକ ହୋଇ ତୁମ୍ଭେ କିମ୍ପା ଏହା କର, ଏମନ୍ତ ଦେଖିଣ ଭୟ ହେଉଛି ଆମ୍ଭର। ଆସିଥିଲୁ ଆଶା କରି ପୋଡ଼ା ପେଟ ପାଇଁ, ଏବେ ଜାଣିଲୁ ଆମ୍ଭର ଭାଗ୍ୟ ଭଲ ନାହିଁ। ଅହଲ୍ୟା ବୋଇଲା ଭୟ ଛାଡ଼ଲୋ ଭଉଣୀ, ମୁଁ ସେଇ ଅହଲ୍ୟା ତୁମ ସାନ ସଉତୁଣୀ। ମତେ ତଡ଼ିଦେଲ ଯେବେ କୂଟ ମନ କରି, 7 ମାସ ଗର୍ଭ ବହି ଆସିଲି ବାହାରି। ଶବରର ଝିଅ ହୋଇ ତା ଘରେ ରହିଲି, 10 ମାସ 10 ଦିନେ ପୁତ୍ର ଜନ୍ମ କଲି। 15 ବରଷ ଯେବେ ପୁତ୍ରକୁ ହୋଇଲା, ହାତୀ ତା ମୁଣ୍ଡରେ ସୁନା କଳସ ଢାଳିଲା। ତା ନାମ ସୁଦାମ, ସେ ଅଟେ ରାଜ୍ୟରେ ଅଟେ ରାଜା। ମୁଇଁ ରାଜମାତା ରାଜେ କରନ୍ତି ମୋ ପୂଜା। କିଛି ଦିନ ତଳେ ସ୍ୱାମୀ ଯୋଗୀ ବେଶ ଧରି କେନ୍ଦରା ବାଇଲ ମୋର ଗୁଣଗାନ କରି, ପରିଚୟ ପାଇ ତାଙ୍କୁ ରଖିଲି ଏଠାରେ। ତୁମ୍ଭେ ପ୍ରବେଶିଲ ଆସି ଅମୃତ ବେଳାରେ। ଛାଡ଼ ପୂର୍ବ କଥା ଏବେ ଅନ୍ତପୁର ଯିବା, ପୁତ୍ରକୁ କଲ୍ୟାଣ କରି କାଳ କଟାଇବା। ଶୁଣି ସପତନୀଙ୍କ ମୁହଁ ଗଲା ଜଳି, ଶ୍ରୀଅଙ୍ଗେ ସତେ କି ଶ୍ରୀଅଙ୍ଗେ ଲେପି ହୋଇଯାଏ କାଳି। ସେହିପରି ହୋଇ ଦୁହେଁ ମାଗିନେଲେ ଦୋଷ, ମାନିନେଲେ ଦୋଷ, ନିଜ କର୍ତ୍ତବ୍ୟକୁ ନିଜେ ନିନ୍ଦିଲେ ଅଶେଷ। ଏମନ୍ତ କାଳେ ସୁଦାମ ପରବେଶ ହେଲା, ଏମାନେ କିଏ ସେ ବୋଲି ରାଜମାତାଙ୍କୁ ପୁଛିଲା।
ଅହଲ୍ୟା ବୋଇଲେ, ବଡ଼ ଯାଏ ମୋହର, ୟାଙ୍କ କଲ୍ୟାଣେ ସିନା ତୁ ହେଲୁ ନରବର। ଘରେ ଥିଲେ ହାତୀ ଅବା ପାଆନ୍ତା କିପରି, ଏ ଦେଶ ହୁଅନ୍ତା କିମ୍ବା ଆଉ ଦଣ୍ଡଧାରୀ। ବଡ଼ କଷ୍ଟେ ସେମାନେ ଜୀବନ ରଖିଲେ, ବହୁ ଦେଶ ବୁଲି ପୁଣି ଏଠାରେ ମିଳିଲେ। ଶୁଣି କୁମର ସାଷ୍ଟାଙ୍ଗେ ପ୍ରଣିପାତ ହେଲା, ବସ୍ତ୍ର ଅଳଙ୍କାର ମାନ ଆଣି ପିନ୍ଧାଇଲା। ମାତୃଭାବ ପାଦ ପୂଜି ନେଲେ ଆଳୟକୁ, ଏମାନେ ପୂଜିଲେ ଯାଇ ସମୀପ ଅରକୁ। ଏଥୁ ଅନ୍ତ ଶୁଣ ଆନ କଥା ଶୁଣ ଧୀରେ, ଶନିଶ୍ଚର ମେଳା ପୁଣି ହେଲା ରାଜପୁରେ। କଳିଙ୍ଗ ନୃପତି କନ୍ୟା ନାମ ରତ୍ନବତୀ, ତା ବିବାହ ପାଇଁ ପିତା ସତ୍ୟ କରିଛନ୍ତି। ମହାପର୍ବତରେ ଅଛି ମଳିଚୂଳ ନାଗ, ତାକୁ ବଧି ଯେଉଁ ବୀର ମଣି ଆଣିଦେବ। ବିଭା ଦେବ ତାର ଅଙ୍ଗେ ରତନବତୀକୁ, ଶୁଣି ବହୁ ବୀରଗଣ ଆସିଲେ ସେଠାକୁ। ସାପକୁ ଦେଖିବା ମାତ୍ରେ ଛାନିଆ ହୋଇଲେ, ବିଭାରୁ କିସା ମିଳିବ ହୁଡ଼ି ପଳାଇଲେ। ମହାବଳବାନ ସାପ ଅତ୍ୟନ୍ତ ପ୍ରକାଣ୍ଡ, ଫଣାରେ ତା ଲୁଚି ରହେ ଗୋଟିଏ ଭୂଖଣ୍ଡ। ମାସରେ ଆହାର ପାଇଁ ଥରେ ବାହାରଇ, ବାଘ ସିଂହ ଗଣ୍ଡାମୃଗ ଆଦି ଗିଳଇ। ଅଗ୍ରେ ଯାହା ପଡ଼େ କଦାପି ତାର ନାହିଁ ମୁକ୍ତି, ବ୍ୟାଘ୍ର ସମ୍ବର ଶୁକ ଅବା ଘୋଡ଼ା ହାତୀ। ଗିରି ବିବରରେ ବାସ କରିଥାଏ ରହି, ରାତ୍ର ଅଧରେ ମାସକେ ଥରେ ବାହାରଇ। ସେ ସର୍ପର କଥା ରତ୍ନବତୀ ଲାଭ ଆଶା, ଶୁଣି ସୁଦାମ ଦିନେ ଉଠିଲା ସହସା। ମାତାଙ୍କୁ ବୋଇଲା, ମୁହିଁ ସର୍ପକୁ ବଧିବି, କଳିଙ୍ଗ ରାଜା ଜେମାକୁ ରାଣୀ କରାଇବି। ମାତା ବୋଲେ, ରଙ୍କୁଣୀର ଧନ ତୁ ମୋହର, ଡରି ପଳାଇଲେ ଯହିଁ ମହାବୀର। ସେ ସାପ ପାଖରେ ତୁହି କଦାପି ନ ଯାଅ, କୁମର ହୋଇ ପଛକେ ଚିରଦିନ ଥାଅ। ପୁତ୍ର ବୋଲେ, ଚିନ୍ତା କିଛି ନ କର ଜନନୀ, ଶନିଶ୍ଚର ଥିଲେ ମୋର କିଛାର ଭାଳନୀ। ତାଙ୍କ ନାମ ଧରି ମୁଇଁ ସର୍ପକୁ ବଧିବି, ରତ୍ନାବତୀର ତନକୁ ନିଶ୍ଚୟ ବିବାହ ହେବି। ଏତ ବୋଲି ପକ୍ଷୀରାଜ ଘୋଡ଼ାରେ ଦେଖାଇ ଦିଅ ତା ବସା, ମୁଁ ସେଠାକୁ ଚଳିବି। କଳିଙ୍ଗ ବୋଇଲେ, ତୁମ୍ଭେ କେଉଁ ଦେଶ ନୃପ, ସର୍ପକୁ ମାରିବା ପାଇଁ ଖଟାଅ ବହପ। ଅତି ଭୟଙ୍କର ସର୍ପ ଗିରିବର ଜଣ ଜିଣି, ଦେଖି ପଳାଇଲେ ତାକୁ କେତେ ବୀରମଣି। ବୃଥାରେ କିମ୍ପା ତାକୁ ଛାଡ଼ି ତାକୁ ଛଳାଇବ, ସୁକୋମଳ ଅଙ୍ଗଟି ତାର କବଳରେ ଯିବ। ମାସକ ପରେ ସେ ଅମାବାସ୍ୟା ରଜନୀରେ, ଖାଇବା ନିମନ୍ତେ ମାତ୍ର ପଦାକୁ ବାହାରେ। ଆଜି ଅମାବାସ୍ୟା ତାର ଖାଇବାର ପାଳି, ତୁମ୍ଭକୁ ତୁ ଇନ୍ଦ୍ର ସଭାକୁ ବଳିନ କଳିଙ୍ଗ ମଣ୍ଡଳୀ, ଦର୍ଶକ ମନ ନୟନ ନେଉଅଛି ଟାଣି। ରତନା ଦେବୀର ବର କନ୍ୟା ବସାଇଲେ, ମନ୍ତ୍ର ପଢି ଦ୍ୱିଜଗଣ ବିବାହ ବଢାଇଲେ। ବିମାନ ବସାଇ ନଗରେ ଆଣିଲେ ବୁଡାଇ, ପାଞ୍ଚ ଗ୍ରାସ କରାଇଲେ ବର କନ୍ୟା ନେଇ। ବିବିଧ ମିଷ୍ଟାନ୍ନ ଖାଦ୍ୟ ସାମଗ୍ରୀ ସମ୍ଭାର, ଖାଇଲେ ସକଳ ଲୋକେ କରି ଭରପୁର। ମାଗନ୍ତା ନିଅନ୍ତି ଥାଳି ପୂର୍ଣ୍ଣ କରି, ମାଗନ୍ତା ମାନେ ଦିଅନ୍ତି ଥାଳି ପୂର୍ଣ୍ଣ କରି, ଅଇଁଠା ପତ୍ର ଚାଟନ୍ତି କୁକୁର କୁକୁରୀ। ଝଗଡ଼ା ମେଣ୍ଟିଲା ଏବେ ବର ବାହୁ ଡାକି, ଲାଗଇ ଧାଁ ଦପଡ଼ ଏଣିକି ତେଣିକି। ମହେନ୍ଦ୍ର ମେଳା ଦେଖିଣ କନ୍ୟା ବିଦା କଲେ, ଅଶ୍ୱ ହାତୀ ଆଦି ସବୁ ବହୁ ଯୌତୁକ ଦେଲେ। ପୁରେ ପ୍ରବସନ୍ତେ ମାତା ମାନେ ଆଗୁ ସରି, ବର କନ୍ୟା ଘେନି ଗଲେ ବନ୍ଦାପନା କରି। ଚତୁର୍ଥୀ ସପ୍ତ ମଙ୍ଗଳା ଅନେକ ନରବର, ଶନିଶ୍ଚର ମେଳା କଲେ ଆନନ୍ଦ ମନର। ବହୁ ଲୋକ ଆସିଥିଲେ ନିମନ୍ତ୍ରଣ ପାଇ, ମେଳା ଶେଷ ଗଲେ ଚଳି ପରସାଦ ନେଇ। ଏମନ୍ତ ସମୟେ ଏକ ଧନୀ ସୌଦାଗର, ବୋଇଲ ଘେନି ସାଗରେ ଯାଉ ଯାଉ ତାର ପ୍ରଭାତ ଖଣ୍ଡିକ ବୁଡ଼ି ଗଲା ତୁଫାନରେ, ମାଝିମାନେ ପଳାଇଲେ ପ୍ରାଣ ବିକଳରେ। ସୌଦାଗର ତାଙ୍କ ସଙ୍ଗେ ପଳାଇ ଆସିଲା, ରାଜାଙ୍କର ଶନିଶ୍ଚର ମେଳାକୁ ଦେଖିଲା। ପଚାରିଲା, ଏ ମେଳାର ନିୟମ କିପରି? ନଗର ଲୋକେ ବୁଝାଇଲା କହିଲେ ଯେପରି, ପାଞ୍ଚ ଶନିବାର ପାଞ୍ଚ ମେଳା କରାଇବ। ଚଳିଲେ ନାହିଁ ସେ ବେନି ପରାଣୀ, ଗୋପନେ ମିଳିନ ହେଲେ କେହି କିଛି ନ ଜାଣି। ଲକ୍ଷ୍ମୀଧର ଘରେ ଯାଇ ଚନ୍ଦ୍ରା ପ୍ରବେଶିଲା, ତେଣୁ ଲକ୍ଷ୍ମୀଧର ବିବାହ ଆୟୋଜନ କଲା। ଯେତେ କୂଟ ଭିଆଇଲେ କୁଟୁମ୍ବ ତାହାର, ସକଳ ଖଣ୍ଡନ କଲେ ଦେବ ଶନିଶ୍ଚର। ଦୁହେଁ ବିବାହ ହୋଇ ଅତି ଆନନ୍ଦେ ରହିଲେ, ଶନିଶ୍ଚରଙ୍କୁ ଦୁହେଁ ପ୍ରାର୍ଥନା କଲେ। ଲକ୍ଷ୍ମୀଧରକୁ 22, ଚନ୍ଦ୍ରାକୁ 14 ବରଷ ଅଟଇ ବୁଝ ଆୟୁଷ ତା ବୃନ୍ଦ। ଲାଗି ଲାଗି ଲୋକମାନେ ନିରାଶ ହୋଇଲେ, ଶନିଶ୍ଚର ସବୁ କୂଟ କାଟି ପକାଇଲେ। ମନୋକାମନା ପୁରିଲା ଦୁହିଁଙ୍କର ଯହୁଁ, ପାଞ୍ଚ ମେଳା ଶନିଶ୍ଚର କଲେ ସେହୁ। ସେଦିନ ଠାରୁ ପୁଣି ସକଳ ଜାଣିଲେ, ଗ୍ରାମେ ଗ୍ରାମେ ମାନସିକ ରଖି ମେଳା କଲେ।
କେତେକ ମନସ୍କାମ ପୂର୍ଣ୍ଣ କଲେ ଶନିଶ୍ଚର, କେତେକ ଅପୂର୍ତ୍ତିକ ନର ପାଇଲେ କୁମର, କେତେକ ଛୋଟା କିମ୍ବା ପୂଜା ଆରୋଗ୍ୟ ଲଭିଲେ, କେତେ ଅନ୍ଧ ଚକ୍ଷୁ ପାଇ ଜଗତ ଦେଖିଲେ। ଏହିପରି ଅଟେ ଶନିଶ୍ଚରଙ୍କ ମହିମା, କେ କହିବ ପାରି ତାଙ୍କ ମହିମାର ସୀମା। ମା ଗୋ ମାଉସୀ ମାନେ ଦିଅ ହୁଳହୁଳି। ପ୍ରସାଦ ବାଣ୍ଟିଣ ଖାଅ ନରକ୍ଷଣ ଲୋକ ଅଳପ ବହୁତ କେହି ବୋଲେ ନ କହିବ। ଶନିର ଭାଇ ଏକ ପଦେ ମନବାଞ୍ଛା ପୂର୍ଣ୍ଣ ହେଉ ବୋଲ ହରି ହରି। ଆମେ ମେଳା ପଡ଼େ ଯେତେ ହୋଇଥାଉ ଥୁଆ। ମେଳା ପ୍ରସାଦ ବୋଳାଏ ଗଣତି, ଶନିଶ୍ଚର ଦେବତା ଘରେ ଯେ ଅରଷ୍ଟି। ଏ ପୁରାଣ ଯାହା ଘରେ ଥିବ ଯତନରେ, ଭୂତ ପ୍ରେତ ଭୟ।